ଜାଗା ହବ। ଜଷ୍ଟ ଟିକେ ହାଲକା ପକେଇବା ଫ୍ଲେଭର।
ଆଜି ହେଲା ବୁଧବାର। ଏବେ ତ ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା, ରାତିରୁ ହିଁ ବର୍ଷା ହେଉଥିଲା, ଏବେ ଟିକେ କମିଛି। ତ ଦେଖନ୍ତୁ ଆମ ଘର ବାହାରେ କେତେ ପାଣି, ଖାଲି ଜାଗାଟି ପୁରା ପାଣି ଭର୍ତ୍ତି ହେଇଯାଇଛି। ତ ଚାରିଆଡ଼େ ଘର, ତ ପାଣି ଯିବାକୁ କୁଆଡ଼େ ବାଟ ନାହିଁ। ମୁଁ ଏବେ ଚାଲିଲି। ଆକ୍ଚୁଆଲି ମୁଁ ଆଙ୍କୁ କହୁଥିଲି ଚାଲ ତମର ମୋର ଯିବା ଆଣିବା ପାଇଁ, କିନ୍ତୁ ସେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ସେ କହିଲେ ମୁଁ ଯିବିନି, ଆଉ ତୋର ଟିକିର ଯାଅ। ଏବେ ତ ବର୍ଷା ଛାଡ଼ିଲା, ଏବେ 12ଟା ହେଇଗଲାଣି, ତ ଆମେ ବି ଯାଉଛୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, ଦେଖିକି ଯିବା। ପିଲାଟା ବସିକି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି।
ହାଇ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଗୋଟେ ଗେମିଂ ଆପ୍ ବିଷୟରେ କହିବୁ, ଯାହାର ନାଁ ହେଉଛି ୱିଞ୍ଜୋ ଗେମ୍। ତ ଏ ଗେମ୍ରେ 70 ପ୍ରକାରର ଗେମ୍ସ ଅଛି, ଯେମିତିକି କ୍ରିକେଟ୍, ଲୁଡୋ, ତାପରେ ରମି। ତ ଏମିତି ବହୁତ ଗୁଡ଼ିଏ ଗେମ୍ ଅଛି, ଆପଣ ଖେଳିପାରିବେ। ଖେଳିକି ଆପଣ ଏଥିରେ ପଇସା ବି ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଖେଳିକି ଦେଖାଉଛି କେମିତି ପଇସା ଇନକମ୍ ହେଉଛି। ମୁଁ 100 ଟଙ୍କା ଜିତିଛି। ବାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆପଣ ଏଥିରେ ଗେମ୍ ଖେଳିକି ଏଥିରେ ଯେଉଁ ପଇସା ଇନକମ୍ କରିବେ, ସେ ପଇସାକୁ ଆପଣ ପେଟିଏମ୍ ଆଉ UPI ଆଉ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିପାରିବେ। ତା ଦେହରେ ଆପଣ ଗିଫ୍ଟ ଭାଉଚର ବି ପାଇପାରିବେ, ଡିସକାଉଣ୍ଟ କୁପନ୍। ତାକୁ ଆପଣ ୟୁଜ୍ କରିକି ଆପଣ ଯେଉଁ ଜିନିଷ ଅର୍ଡ଼ର କରିବେ, ତା ଦେହରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଏମିତି ଅନେକ ଜିନିଷ ଆ ଦେହରେ ଅଛି। ତ ଆପଣ ଗେମ୍ ଡାଉନଲୋଡ଼ କରନ୍ତୁ। ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଉଛି, ଡାଉନଲୋଡ଼ କରନ୍ତୁ, ଗେମ୍ ଖେଳନ୍ତୁ, ଏନ୍ଜୟ କରନ୍ତୁ।
ଗୁନୁରି କ'ଣ କରୁଛି ଦେଖିବା। ମୋ ଧନ ଏଠି ଶୋଇପଡ଼ିଛି ତା ଆଈ ପାଖରେ। ଆଉ ଆମେ ଯାଉଛୁ ଟିକିର ମୋର ଆଣିବା ପାଇଁ।
ଅଛି ନା ଜଳିଖିଆ ଖାଇବ। କଣ ଫେସବୁକ୍ ଛାଡ଼ିବ ନା କଣ?
କ'ଣ ତମେ ବା ଯାଇଥିଲ କ'ଣ କୋଉ ଫ୍ୟାକ୍ଟ୍ରିକୁ ନା କ'ଣ? କ'ଣ ଏତେ ଜଲ୍ଦି ଆସିଲ ଭାରି? ଏଇଟା ଚର୍ବି ନେଇକି ଆଇଲୁ, ମାଛ ଚର୍ବି। ଏଇଟା ପଖାଳ ଖିଆ ହବ ମାଛ ଚର୍ବି। ଏପଟେ ମାମା ମାଛ ବାଛୁଛନ୍ତି। ତାପରେ ଚିକେନ ନେଇକି ଆଇଛୁ, ଇଏ ଚିକେନ ବିରୀୟନି ହବ। ଏଇଟା ତ ଫେଭରେଟ୍। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମାଛ ପଡ଼ିଛି, ଆହୁରି ମାଛ ଭଜା, ମାଛ।
ବିରୀୟନି ପାଇଁ ଭାତ ହେଉଛି, ସବୁ ଗୋଟା ଗରମ ମସଲା ପଡ଼ିଛି। ପକେଇ ଦେଇଛ ମାମା? ସବୁ ଗୋଟା ଗରମ ମସଲା ପଡ଼ିଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଏପଟେ ମସଲା ଚାଲିଛି, ପିଆଜ କଷା ହେଉଛି। ମସଲା ବାଟି ଦେଇଛ? କୋଉଠି ଥୋଇଛ? ଏଠି ପିଆଜ ଭଜା ହେଇ ରଖା ହେଇଛି। ଏଠି ଝିଅ ସିଝା। ଏଠି ମସଲା, ପିଆଜ, ଅଦା, ରସୁଣ ବଟା ହେବ। ଏ ସକାଳ ଅଳ୍ପ ବଟା ହେଇଥିଲା, ରଖା ହେଇଛି। ତ ଆମେ ବି ଚାଲିଲୁ। ଆମ ଗୁନୁରି ଏଠି। ଗୁନୁ, ଗୁନୁ, ଧନ, ହାଇ କରିଦେ। ହାତ ଚିପି ହେଇଗଲା, ଲାଗେନି ନାଇଁ। ବାଇଆ ଅଛି ଗେଲୁ।
ଏବେ ବିରୀୟନି ଷ୍ଟିମ୍ ଦିଆହବ। ଏଇଟା ରାଇସ୍, ଏଇଟା ରାଇସ୍, ଏଇଟା ପିଆଜ, ଏଇଟା ଚିକେନ। ଆଉ ଟିକେ ଝୋଳ ମରିବା ଦେହରୁ ବସା ହେଇଛି, ହେଉଛି। ତାପରେ ଆମେ ତ ସବୁବେଳେ ୟୁଜ୍ କରୁ ଏଭରେଷ୍ଟର ବିରୀୟନି ମସଲା। ତାପରେ ଏଇଟା ହେଉଛି ବିରୀୟନି ଫ୍ଲେଭରଟା। ଏଇଟା ହେଉଛି କେୱଡ଼ା ପାଣି। ଏଇଟା ପୁଦିନା ପତ୍ର। କ'ଣ କରୁଛୁ? ହାଁ।
ଚିକେନ୍ ଆମର ମ୍ୟାରିନେଟ୍ କରି ରଖିଦେଇଥିଲୁ। ତା ଦେହରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଦହି ପକେଇକି ତାକୁ ଅଧଘଣ୍ଟା ପୁରା ମ୍ୟାରିନେଟ୍ କରି ରଖାହେଲା। ତାପରେ ଭାତ ଜଷ୍ଟ ହାଲକା କି, ମାନେ ପୁରା ତ ଯେମିତି ହେଲା ପରିକା ସେମିତି ହେବନି, ଜଷ୍ଟ ହାଲକା ଟିକେ ନାକୁ ଭାତ ହେଲା। ତାକୁ ଏବେ ଷ୍ଟିମ୍ ଦିଆହେଲେ ଷ୍ଟିମ୍ରେ ସେ ନର୍ମାଲ୍ ଯେମିତି ହେବା କଥା ସେମିତି ହିଁ ହେଇଯିବ ରାଇସ୍ଟା। ଫାଷ୍ଟ ତ ଚିକେନ୍ ମ୍ୟାରିନେଟ୍ କରାହେଇକି ରଖାହେଲା ଅଧଘଣ୍ଟା। ଅଧଘଣ୍ଟା ପରେ ତାକୁ ମାମା ଆଉ ଅଳ୍ପ ଟିକେ ମସଲା ଜଷ୍ଟ କଷେଇକି ଚିକେନ୍ କଲେ, ଗ୍ରେଭିଟା ହେଇଗଲା। ତାପରେ ଭାତ ତମ ରେଡ଼ି ହେଇକି ଅଛି, ଏବେ ଷ୍ଟିମ୍ ଦିଆହେବ। ଭାତରେ ଗୋଟା ମସଲା ସବୁ ପଡ଼ିଥିଲା। ଗୋଟା ମସଲା ପଡ଼ିକି ଭାତ ଟିକେ ଅଧାଳିଆ, ବେଶୀ ନୁହଁ, 70% ଭାତ ହେଲା ପରିକା ହେଲା। ଏବେ ଷ୍ଟିମ୍ ଦିଆହେଲେ ଠିକ୍ଠାକ୍ ହେଇଯିବ। ହେଇଗଲାଣି ଚିକେନଟା, ଏବେ ଷ୍ଟିମ୍ ଦିଆହେବ। କାଢ଼ି। କେତେ ବଢ଼ିଆ ଦେଖାଯାଉଛି। ହବ।
କୁନି କୁନି, ତୋର ଚାଉଳଟା ଖାଲି ମନ, ସେ ମନ ତାର ଅଛି ଚାଉଳଟି। କଣ କରୁଛୁ? ହାଁ ଗୁନୁ, ରଖିଦିଅ। ତୋର କଣ ମନ ହେଇଛି, କାଲିଠୁ ସେଇ ଚାଉଳଟି ଲାଗିଛି।
ଖାଲି କତାଳିଆ ପିସ୍ ଗୁଡ଼ା ଆଣୁଛ।
ତାପରେ ଆଉ ଗୋଟେ ଲେୟାର ଭାତ ଦିଆହବ। ଜାଗା ହବଟି, ଜାଗା ହବ। ରଖିବ, ଗ୍ରେଭି ରଖିଥା ଅଳ୍ପ।
ରଖିବି।
ହୁଁ। ଗ୍ରେଭି ରଖାହବ, ସେଥିପାଇଁ ଜଷ୍ଟ ଟିକେ ନାକୁ ହାଲକା ଗ୍ରେଭି ରହିଲା। ରଖିବା ତ, କିନ୍ତୁ ସେଇଟା ରଖିଲେ ହବନି ପରେ ଏଇଟା। ତୁ ଦେଖିବୁ କଣ କରୁଛୁ? ଗ୍ରେଭି ଟିକେ ରଖିଦେଲେ ହବନି? କଣ କଣ ତୁ କଣ କରିବୁ? ତୁ ଦେଖିବୁ ଗୁନୁ? ହଲୋ, ଦୁଷ୍ଟ କାଇଁ ହଉଛ? ମାମା କୁଆଡେ ଗଲେ ଗୁନୁ? ମାମା କୁଆଡେ ଗଲେ?
ତାକୁ ଭୋକ ଲାଗିଲେ ବି ସେମିତି।
କଣ ହେଲା ଗୁନୁ? କଣ ହେଲା? କାଇଁ ଦୁଷ୍ଟ? ମୁଁ କେମିତି ଫ୍ଲେଭର ପକେଇବି, ଇଏ ପକେଇବି, କେମିତି କଣ କରିବି, ଭିଡ଼ିଓ କରିବି। କେଉଡ଼ା ପାଣି ଆଉ ଆମର କଲର୍ ମିଶିଛି। କେଉଡ଼ା ପାଣି ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟକୁ ଆମର ବିରିୟାନୀ ଏସେନ୍ସ ଫ୍ଲେଭର ପଡ଼ିବ, ବିରିୟାନୀ ଫ୍ଲେଭର। ଏବେ ଆମର ବିରିୟାନୀ ଫ୍ଲେଭର ପକେଇବା। ଚଲ, ଫ୍ଲେଭର ପକେଇବା। ଜଷ୍ଟ ଟିକେ ହାଲକା ପକେଇବା ଫ୍ଲେଭର।
ଅଛି ଧନୁ। ଧନ, ଧନ, ହାଇ କରିଦେଲୁ, ହାଇ କରିଦେଲୁ। ଆଣ୍ଟି ଫ୍ଲାଇଂ କିସ୍ ଦେଇଦେ ମାମାକୁ। ଧନ ହସୁଛି। ସା। ଉପରକୁ ଟେକନି। ରୁହ ମା। ଝିଅ ଯାକ ବୁଲୁଛନ୍ତି।
ନା ଏ ଦେଖେ ଦେଖେ, ଫ୍ଲାଇଂ କିସ୍ ଦେଇଦେଲୁ ମତେ ଏବେ। ତ ସେପଟକୁ ମୁହଁ କରିକି ନା ଏପଟକୁ ମୁହଁ କରିକି? ପଡ଼ିବ ପଡ଼ିବ।